ଶଙ୍ଖଭବନରେ ଇପ୍ସିତା ସାହୁ ଏବଂ ପୁଷ୍ପାଞ୍ଜଳି ରଣାଙ୍କ ମଧ୍ୟରେ ଗଣ୍ଡଗୋଳ ଘଟଣାକୁ ନେଇ ଦୁଃଖ ପ୍ରକାଶ କଲେ ଉଭୟେ। ସାମ୍ବାଦିକ ସମ୍ମିଳନୀରେ ଦୁଃଖ ପ୍ରକାଶ କରିବା ସହ ଘଟଣାକୁ ନେଇ ଅତିରଞ୍ଜିତ ନ କରିବାକୁ ନିବେଦନ କରିଛନ୍ତି। ଭୁଲ ବୁଝାମଣା ପାଇଁ ଏଭଳି ଘଟଣା ଘଟିଛି। ଘର ଭିତରେ ପରିବାର ଭଳି ରହିଲେ ଭୁଲ ବୁଝାମଣା ହୁଏ, କିନ୍ତୁ ଏ ଘଟଣାକୁ ନେଇ କିଛି ମିଡିଆ ଅତିରଞ୍ଜିତ କରି ଦେଖାଉଛନ୍ତି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଦେଖିବା ପାଇଁ ଲୋକଙ୍କ ପ୍ରବଳ ଭିଡ଼ ଜମିଥିଲା। ସେହି ସମୟରେ କିଛି ଏମିତି ଘଟଣା ଘଟିଯାଇଥିଲା। ତାକୁ ନେଇ ଏତେ ଅତିରଞ୍ଜିତ କରିବାରୁ ଗଣମାଧ୍ୟମ କ୍ଷାନ୍ତ ରହିବାକୁ ନିବେଦନ କରିଛନ୍ତି ବିଜେଡି ନେତ୍ରୀ। ଦୀର୍ଘ 12 ବର୍ଷ ଧରି ରାଜନୀତିରେ ରହିଆସିଛି। ରାଜନୀତି ଏବଂ ମିଡିଆ ଭିତରେ ଭଲ ସମ୍ପର୍କ ଥାଏ। ଇନସିଡେଣ୍ଟ ଏବଂ ଆକ୍ସିଡେଣ୍ଟ କେତେବେଳେ ଘଟେ ଜାଣି ହୁଏ ନାହିଁ। ଗତକାଲି ଆମ ଭିତରେ କିଛି ଏଭଳି ଘଟିଥିବା କହିଛନ୍ତି ବିଜେଡି ମୁଖପାତ୍ର ଇପ୍ସିତା ସାହୁ। କିନ୍ତୁ ରାଜ୍ୟର ଅନେକ ଇସ୍ୟୁ ଥାଇ ଗଣମାଧ୍ୟମ ଆମ ଇସ୍ୟୁ ଅତିରଞ୍ଜିତ କରି ଦେଖାଇଲା। ଆମ ଭିତରେ ସାମାନ୍ୟ ଭୁଲ ବୁଝାମଣାରୁ ଏମିତି ଘଟିଥିଲା। ଏହି ମନୋମାଳିନ୍ୟର ସମାଧାନ ହୋଇଯାଇଥିବା କହିଛନ୍ତି ଇପ୍ସିତା।
ଆମ ଦଳର ଦୁଇ ମହିଳାଙ୍କ ଭିତରେ ଛୋଟିଆ କଥାକୁ ନେଇକି ଟିକେ ମତାନ୍ତର ମନାନ୍ତର ହେଇଥିଲା। ଏବେ ଆଉ ଦୁଇ ଜଣଙ୍କ ଭିତରେ କୌଣସି ସେମିତି ମତାନ୍ତର ମନାନ୍ତର ନାହିଁ। ଗୋଟେ ଭୁଲ ବୁଝାମଣାକୁ ନେଇ ଯେଉଁ ଘଟଣା ହେଇଥିଲା, ସେ ଘଟଣା ଅତି ଛୋଟିଆ ଘଟଣା। ସେଥିରେ ସେମିତି କିଛି ତାଙ୍କ ଭିତରେ ନାହିଁ। ସେ ଉଭୟ ସେ ବୁଝି ଯାଇଛନ୍ତି। ଆଉ କୌଣସି କଥା ସେ କଥା ଆଲୋଚନା ହେବ ନାହିଁ କିମ୍ବା ତାଙ୍କ ପ୍ରତି ଦଳ ଯେଉଁଭଳି ଭାବରେ ସମ୍ମାନ ଦେଉଥିଲା, ସେଇଭଳି ଭାବରେ ଦଳ ସମ୍ମାନ ଦେଇ ଦଳ ସେ ଯେଉଁଭଳି ଭାବରେ କାମ କରୁଛନ୍ତି, ସେଇଭଳି ଭାବରେ କାମ କରିବେ। ଆଉ ନିଜ ନିଜ ଭିତରେ କୌଣସି ସମସ୍ୟା ତାଙ୍କର ନାହିଁ।
ଭିତରେ ଯେତେବେଳେ ଆମେ ପାଞ୍ଚଟା ସଦସ୍ୟ ରହୁଛୁ, ତାଙ୍କ ଭିତରେ କିଛି ଭୁଲ ବୁଝାମଣା ହୁଏ ଏବଂ ଏତେ ବଡ଼ ପରିବାର ବିଜୁ ଜନତା ଦଳ, ଆମର ସଭାପତି ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟଙ୍କ ନେତୃତ୍ୱରେ ଆଜି ବିରାଟ ପରିବାର ଆମର ଅଛି। ପରିବାର ଭିତରେ କେତେବେଳେ କ'ଣ ହେଲା, ଆମ ଘର ଭିତରେ ଶଙ୍ଖ ଭବନ ଭିତରେ କ'ଣ ହେଲା, ତାକୁ ମିଡ଼ିଆ ଅତିରଞ୍ଜିତ କରି ଦେଖେଇଛି। କିନ୍ତୁ ସେଭଳି କିଛି ନାହିଁ। ଦୁଇ ଭଉଣୀ ଭିତରେ କିଛି ମତାନ୍ତର ହେଇଥିଲା, ଭୁଲ ବୁଝାମଣା ହେଇଥିଲା, ସେମାନେ ବୁଝିଗଲେଣି ଏବଂ ଆମେ ଅନୁରୋଧ କରୁଛୁ ମିଡ଼ିଆକୁ ଯେ ଏହାକୁ ଆହୁରି ଅତିରଞ୍ଜିତ କରିବାରୁ କ୍ଷାନ୍ତ ରୁହନ୍ତୁ।
ଆମର ସେମିତି କିଛି ମନାନ୍ତର ନାହିଁ। ମୁଁ ତାକୁ ସାନର ସ୍ନେହ ଦେବି, ସାନର ଭଳିଆ ତାକୁ ଆଗ୍ରହ ଇଏ କରିବି। ଆଉ ଯାହା ବି ହେଇଥିଲା ଆମ ସେ ତୁଟିଗଲା ଭଲରେ ଭଲରେ। ସେ କିଛି କହିନି, ମୁଁ କିଛି କହିନି। ନିଶ୍ଚିନ୍ତ ଭାବରେ ଦଳା ଚକଟାରେ ସବୁ ହେଇଥିଲା। ବା ସେ ବି ମୋତେ ବଡ଼ର ସମ୍ମାନ ଦେଉଛି, ମୁଁ ବି ତାକୁ ସାନର ସ୍ନେହ ଦେଉଛି।
ରାଜନୀତି ଏବଂ ମିଡ଼ିଆ ତାଙ୍କ ଭିତରେ ଗୋଟେ ସତ୍ୟର ସମ୍ପର୍କ ଥାଏ। ଇନସିଡେଣ୍ଟ ଆଉ ଆକ୍ସିଡେଣ୍ଟ କେବେ କାହା ହାତରେ ନଥାଏ। କୋଉଠି କେବେ ଆକ୍ସିଡେଣ୍ଟ ହେଇଯାଏ, କୋଉଠି କେବେ ଇନସିଡେଣ୍ଟ ହେଇଯାଏ। ଗଣମାଧ୍ୟମ ଯୋଉଟା ସତ ସେଇଟା ଦେଖାନ୍ତୁ। ଆଉ ଗଣମାଧ୍ୟମ ପ୍ରତି ବିଜୁ ଜନତା ଦଳ ବହୁ ସମ୍ମାନ, ମୋର ସମ୍ମାନ, ମୋ ନେତାଙ୍କର ସମ୍ମାନ। ମୁଁ ଖାଲି ଏତିକି କହିବି, କାଲି ନିହାତି ଭାବରେ ମୋ ନେତା ଯେଉଁ ଶୃଙ୍ଖଳାର ପାଠ ମୋତେ ପଢ଼େଇକି ଯାଇଥିଲେ, କୋଉଠି ନା କୋଉଠି ମୁଁ ଏ ଶୃଙ୍ଖଳାରୁ ବାହାରକୁ ଯାଇଛି। ମୁଁ ସେଥିପାଇଁ କ୍ଷମା ପ୍ରାର୍ଥନା କରୁଛି। ତାପରେ ବି ପରିବାରରେ ବାକ୍ ବିତର୍କ, ଛୋଟ ବଡ଼ ଡିଷ୍ଟର୍ବାନ୍ସ ହୁଏ। ସବୁ ପରେ ଆମେ ଏକଜୁଟ, ଆମେ ଏକତା, ଆମେ ଏକା ହିଁ ରହିଛୁ। ଏବଂ ଆଗାମୀ ସମୟରେ ଦେଖିବେ, ମୋ ନେତା କାଲି ଯେଉଁ ମେସେଜ ଦେଇ ଯାଇଥିଲେ, ଓଡ଼ିଶାବାସୀଙ୍କର ବିଶ୍ୱାସ ଏବଂ ଭରସା ଏବଂ ଓଡ଼ିଶାବାସୀଙ୍କ ହକ୍ ପାଇଁ ଆମେ ଲଢ଼େଇ କରୁଛୁ, ଆଗାମୀ ସମୟରେ ଲଢ଼େଇ କରିବୁ। କିନ୍ତୁ ଅନୁରୋଧ ଗଣମାଧ୍ୟମକୁ, ସତ ସତ କରି ଦେଖାନ୍ତୁ। ଧନ୍ୟବାଦ।